କଟକ ଜିଲ୍ଲା ନିଆଳି ବ୍ଲକ କପାସି ଗ୍ରାମର ପୁଅ ବୀର ଯବାନ ରବୀନ୍ଦ୍ରନାଥ ନାୟକଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୀମାନ୍ତ ବିଶେଷ ସକ୍ରିୟ ମୁଖ୍ୟାଳୟ ଓଡ଼ିଶାରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନ ରବୀନ୍ଦ୍ର କାର୍ଯ୍ୟରତ ଥିବାବେଳେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦ ହସ୍ପିଟାଲରେ ପରଲୋକ ହୋଇଛି, ଯାହାକୁ ନେଇ ଧୋୟା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମରଶରୀରକୁ ନୂଆଗାଁ ଛକଠାରୁ ପାଛୋଟି ନେଇ ନିଆଳି ବଜାର ପରିକ୍ରମା କରାଯାଇଥିଲା। ପରେ ସେ ଅଧ୍ୟୟନ କରୁଥିବା ତାମ୍ପଡ଼ା ହାଇସ୍କୁଲକୁ ନିଆଯାଇ ସେଠାରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ପରେ ଧୋୟା ଅଞ୍ଚଳର ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇ ନିଜ ଘରକୁ ନିଆଯାଇଥିଲା। ହଜାର ହଜାର ଜନତା ତାଙ୍କର ଶେଷ ଦର୍ଶନ କରିବା ପରେ ସଂକୀର୍ତ୍ତନ ଶୋଭାଯାତ୍ରାରେ ନିଜ ଗ୍ରାମ ଶ୍ମଶାନକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। "ରବୀନ୍ଦ୍ର ଅମର ରହେ" ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେ ଶାନ୍ତ, ସରଳ, ମିଷ୍ଟାଭାଷୀ, ପରୋପକାରୀ ଥିଲେ। ଗ୍ରାମର ସାମାଜିକ ଆଧ୍ୟାତ୍ମିକ କାର୍ଯ୍ୟରେ ସେ ନିଜକୁ ସାମିଲ ରଖୁଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ଥିବାରୁ ଏବେ ତାଙ୍କ ବିଧବା ପତ୍ନୀ, ଦୁଇ ଝିଅ, ବୁଢ଼ା ବାପା ମା ବେସାହାରା ହୋଇପଡ଼ିଛନ୍ତି।
କପାସିର ବିଏସ୍ଏଫ୍ରେ କାର୍ଯ୍ୟ କରୁଥିବା ରବୀନ୍ଦ୍ରନାଥ ନାୟକ ବୁଲୁ ଅତ୍ୟନ୍ତ ଭଲ ପିଲା ଥିଲା। ସେ ତା କମ୍ ବୟସରୁ ଜନ୍ମମାଟିର ସେବା କରିବା ପାଇଁ ବିଏସ୍ଏଫ୍ରେ ଯୋଗ ଦେଇଥିଲା। ଭାରତ ସୀମାକୁ ଜଗିବାର ସଂକଳ୍ପ ନେଇ ସେ ସୀମାରେ ଯୋଗ ଦେଇଥିଲା। ସୀମାରେ ଯୋଗ କାମ କରିବା ସହିତ ସେ ଗାଁର ଉନ୍ନତିର କଥା ଚିନ୍ତା କରୁଥିଲା। ଗାଁର ମନ୍ଦିର କେମିତି ହେବ, ଗାଁର ବିଭିନ୍ନ ମନ୍ଦିରର କେମିତି ପ୍ରଗତି ହେବ, ନୂଆ ରୂପ ପାଇବ ଏବଂ ଗାଁରେ କେମିତି ନିଶାମୁକ୍ତ ହେବ ଏବଂ ଗାଁରେ କେମିତି ଭାଇଚାରା ପ୍ରତିଷ୍ଠା ହେବ। ତେଣୁ ଗାଁରେ ତା ପ୍ରତି ଗଭୀର ଭଲ ପାଇବା ଥିଲା। ଗାଁର ପ୍ରତିଟି ଜନସାଧାରଣ, ମା, ମାଉସୀ ହୃଦୟରେ ତା ପ୍ରତି ଗଭୀର ଭଲ ପାଇବା, ମମତ୍ୱବୋଧ ଥିଲା। ତେଣୁ ତାକୁ ତାର ବିୟୋଗରେ ସମଗ୍ର ଗାଁ ଆଜି କାନ୍ଦୁଛି। ପାଖ ପଡ଼ିଶା ଯେତେ ଗାଁ, ସମଗ୍ର 22 ମୌଜା ଶୋକାଭିଭୂତ ହୋଇଛି ଏବଂ ନିଆଳି ମାଟି ମଧ୍ୟ ଶୋକରେ ଅଭିଭୂତ ହୋଇପଡ଼ିଛି। ତାଙ୍କ ମର ଶରୀରକୁ ନିଆଳି ବଜାର ଠାରୁ ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ତାକୁ ପାଛୋଟି ଆଣିଥିଲେ ତା ଗାଁ ପର୍ଯ୍ୟନ୍ତ। ବାଟରେ ବିଭିନ୍ନ ସ୍ଥାନରେ ତାର ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ଗାଁରେ ତାକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ସେ ଶ୍ରଦ୍ଧାଞ୍ଜଳି ଆପଣମାନେ ପ୍ରତ୍ୟେକଙ୍କ ହୃଦୟରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରୁଥିଲା ଶ୍ରଦ୍ଧାଞ୍ଜଳି। ଯେହେତୁ ସେ ଜଣେ ଭଲ ପିଲା ଥିଲା ଏବଂ ଗାଁ ପ୍ରତି ତାର ଯେଉଁ ସମର୍ପିତ ଚିନ୍ତାଧାରା ଥିଲା, ଗାଁର ପ୍ରଗତି ପାଇଁ ସେ ଯେଉଁ କାମ କରୁଥିଲା, ଗାଁର ମନ୍ଦିରର ବିକାଶ, ଗାଁର ବିଭିନ୍ନ ପ୍ରକାର ସାମାଜିକ ପର୍ବପର୍ବାଣୀର କେମିତି ଉନ୍ନତି ସାଧିତ ହେବ ଏବଂ ଗାଁର କେମିତି ଭଲ ପରିବେଶ ସୃଷ୍ଟି ହେବ, ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଜୀବନକୁ ସମର୍ପିତ କରିଥିଲା।
ଆମର ଷ୍ଟାଫ୍ ଇଏ ଥିଲେ ରବୀନ୍ଦ୍ରନାଥ ନାୟକ ଯେଉଁ ଥିଲେ, ଇଏ ଆମର ଏଇ Frontier Headquarter Special Ops Odisha ଭୁବନେଶ୍ୱରରେ ପୋଷ୍ଟେଡ଼ ଥିଲେ। ଆମ ପାଖରେ ମୁଁ ଆସିବାର ଲଗଭଗ ବର୍ଷେ 3 ମାସ ହେଲା ମୁଁ ଦେଖୁଛି ମୋ ପାଖରେ ଥିଲେ। ତା ପୂର୍ବରୁ ବି ଥିଲେ, 2-3 ବର୍ଷ ହେଲା ଏଠି ଥିଲେ। ଆଉ ବହୁତ ହି ଭଲ ଲୋକ ଥିଲେ ସିଏ। ବହୁତ ହି କ୍ଲାରିକାଲ ଡ୍ୟୁଟି, ସବୁ ଡ୍ୟୁଟିରେ ସିଏ ବହୁତ ଷ୍ଟାଫ୍ ଡ୍ୟୁଟି କରୁଥିଲେ। ଆଉ ଗତ 5 ସେପ୍ଟେମ୍ବରରେ ତାଙ୍କର ଡ୍ୟୁଟି ଦୌରାନ ହିଁ ହେଲା, ତାଙ୍କର ଟିକେ ଦେହ ଖରାପ ଲାଗିଲା, ପେଟ କାଟିଲା, ପେଟ ଟିକେ କ'ଣ ଫୁଲିଲା। ଏମ୍ସରେ ଯାଇଥିଲେ, ଏମ୍ସରେ ବେଡ଼୍ ମିଳିଲାନି। ତାପରେ ଆମର ସିଆର୍ପିଏଫ୍ରେ ସିଏଚ୍ ଅଛି, କମ୍ପୋଜିଟ୍ ହସ୍ପିଟାଲ ଅଛି, ସେଇଠିକି ଆସିଲେ। ସେଇଠିକି ଚେକ୍ କଲା ପରେ ସିଆର୍ପିଏଫ୍ରେ ବି ରେଫର୍ କରିଦେଲେ କିମ୍ସକୁ। କିମ୍ସ ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ, ସେଠି ରେଫର୍ କଲେ। ତ 5 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କିମ୍ସରେ ଟ୍ରିଟମେଣ୍ଟ ହେଲେ। 15 ସେପ୍ଟେମ୍ବରକୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କର ଫ୍ୟାମିଲି ଭୁବନେଶ୍ୱରରୁ ହାଇଦ୍ରାବାଦ ନେଇଗଲେ। ହାଇଦ୍ରାବାଦରେ Asian Institute of Gastrology, AIG, ସେଇଠି ଟ୍ରିଟମେଣ୍ଟ ଚାଲିଥିଲା ସେପ୍ଟେମ୍ବର 15ରୁ ଆଜି ପର୍ଯ୍ୟନ୍ତ 11 ନଭେମ୍ବର ପର୍ଯ୍ୟନ୍ତ। ପରିବାରର ଯେଉଁ ବି ଚାହିଁବେ, ଆମର ଯେଉଁ ରୁଲ୍ ଅଛି, ତାଙ୍କର ଯଦି ଝିଅ ଚାହିଁବେ ଚାକିରି ମିଳିପାରିବ ବିଏସ୍ଏଫ୍ରେ। ତାଙ୍କର ଏଜ୍ ପର୍ କ୍ୱାଲିଫିକେସନ୍ ଚାକିରି ମିଳିବ। ପେନସନ୍ 60 ବର୍ଷ ତାଙ୍କର ହେଲା ପର୍ଯ୍ୟନ୍ତ ଫୁଲ୍ ପେନସନ୍ ମିଳିବ। ମାତ୍ର ଯେତିକି ସେ ଗ୍ରସ୍ ଡ୍ରା କରୁଥିଲେ, 50% ପେନସନ୍ 60 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ମିଳିବ।